ଓଡ଼ିଶାରେ ଉତ୍ପାଦନ ଅପେକ୍ଷା ଖଣି କମ୍ପାନୀଗୁଡ଼ିକ ଶ୍ରମିକଙ୍କ ସୁରକ୍ଷା ଉପରେ ପ୍ରାଥମିକତା ଦେଉଛନ୍ତି। ଏଥିଯୋଗୁଁ ଖଣିଗୁଡ଼ିକରେ ଜୀବନହାନି ସଂଖ୍ୟା ବହୁ ପରିମାଣରେ କମିଛି। ଭୁବନେଶ୍ୱରରେ ଆୟୋଜିତ ଖଣି ନିରାପତ୍ତା ସପ୍ତାହ ପାଳନ ଅବସରରେ ଏହା କହିଛନ୍ତି ବିଭାଗୀୟ ମହାନିର୍ଦ୍ଦେଶକ। ଏହି ଅବସରରେ ଶ୍ରମିକମାନେ ସୁରକ୍ଷା ସମ୍ବନ୍ଧୀୟ ଅତ୍ୟାଧୁନିକ ଯନ୍ତ୍ରପାତି ଓ କୌଶଳ ପ୍ରଦର୍ଶନ କରିଥିଲେ।
ମୁଣ୍ଡରେ ହେଲମେଟ୍, ପିଠିରେ ଅକ୍ସିଜେନ୍ ପ୍ୟାକେଟ୍। ଶିଳ୍ପ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନେ ଆପଣେଇଛନ୍ତି ସର୍ବୋଚ୍ଚ ସତର୍କତା। ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୋଗ କରି ଶ୍ରମିକମାନଙ୍କୁ ଏଭଳି ତାଲିମ ଦେଉଛନ୍ତି ଖଣି କମ୍ପାନୀ। ଭୁବନେଶ୍ୱର ରେଲ ଅଡିଟୋରିୟମରେ ଆୟୋଜିତ ଖଣି ନିରାପତ୍ତା ସପ୍ତାହର ଉଦ୍ଯାପନୀ ଉତ୍ସବରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଏଥିରେ ଭାଗ ନେଇ ଖଣି ନିରାପତ୍ତା ବିଭାଗର ମହାନିର୍ଦ୍ଦେଶକ କହିଛନ୍ତି, ଶ୍ରମିକ ନିରାପତ୍ତା ତାଲିମ ଏବେ କମ୍ପାନୀମାନଙ୍କ ପାଇଁ ବାଧ୍ୟତାମୂଳକ। କାରଣ ଉତ୍ପାଦନ ନୁହେଁ, ବରଂ ଶ୍ରମିକଙ୍କ ସୁରକ୍ଷା ସବୁ କମ୍ପାନୀର ପ୍ରାଥମିକତା। ଶ୍ରମିକଙ୍କ ନିରାପତ୍ତା ପାଇଁ ରହିଥିବା ନିୟମାବଳୀରେ ଆହୁରି ସଂଶୋଧନ କରାଯିବ ବୋଲି ସେ କହିଛନ୍ତି। ଓଡ଼ିଶାର ସମସ୍ତ ଖଣିରେ ଶ୍ରମିକ ନିରାପତ୍ତା ନେଇ ଯଥେଷ୍ଟ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
सबसे इम्पोर्टेंट माइन में काम जो करते हैं उनकी जान होती है, उसके बाद ही बाकी सब होता है। तो जान बचाने में लोग लगे हुए, बहुत अच्छा था। ये अभी फिलहाल जो है अंडरग्राउंड माइंस के लिए है। अभी हम लोग मैंने इसको सोच रहे हैं कि पूरे खदान क्षेत्र में ओपन कास्ट के लिए भी एक्सपेंड करने के लिए अभी कानून में कुछ अमेंडमेंट लाना है, वो 1-2 साल में आ सकता है।
ଓଡ଼ିଶା ତ ମେନଲି ମାଇନ୍ସ ବେସ୍ଡ ଇକୋନୋମି ଅଛି और ଆମର ଗୁଡ଼ାଏ ମାଇନ୍ସ, ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ବି ଅଛି। ତ ଆମର safety, mine safety is one of the most important factor ଆମର ପାଇଁ। ଓଭରଅଲ୍ ଆମର mine safety overall in the ଓଡ଼ିଶାରେ ଭଲ ଅଛି और ଆମେ ଆଶା କରୁଛୁ ये अवेयरनेस और ये ମ୍ୟାଣ୍ଡେଟରୀ ଟ୍ରେନିଂ ପ୍ରୋଗ୍ରାମ୍ସରେ और ବି ଭଲ ଭାବରେ ଆମର ଚାଲିବ।
ଓଡ଼ିଶାରେ ଖଣିଭିତ୍ତିକ ଅର୍ଥନୀତି, ତେଣୁ ଏଥିରେ ନିରାପତ୍ତା ନେଇ ପ୍ରତିବର୍ଷ ଶ୍ରମିକମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ଆଗରୁ କମ୍ପାନୀଗୁଡ଼ିକ ଉତ୍ପାଦନକୁ ପ୍ରାଥମିକତା ଦେଉଥିଲେ, ଫଳରେ ଶ୍ରମିକମାନଙ୍କ ଜୀବନହାନି ସହ କମ୍ପାନୀର ବହୁ କ୍ଷତି ହେଉଥିଲା। ଏବେ ଶ୍ରମିକ ନିରାପତ୍ତା ନେଇ କମ୍ପାନୀଗୁଡ଼ିକ ଅତ୍ୟାଧୁନିକ ଜ୍ଞାନକୌଶଳ ଆପଣେଉଥିବାରୁ ଖଣିରେ ଶ୍ରମିକଙ୍କ ଜୀବନହାନି କମିଥିବା କହିଛନ୍ତି ଉତ୍କଳ ଆଲୁମିନା ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ମିଶ୍ର।
ବର୍ତ୍ତମାନ ସେଫ୍ଟିଟାକୁ କମ୍ପାନୀର ଟପ୍ ମ୍ୟାନେଜମେଣ୍ଟ ନିଜ ହାତକୁ ନେଇଛନ୍ତି। ସେମାନେ କମ୍ପାନୀରେ ସେଫ୍ଟି କେମିତି ହେବ, ଏନଭାୟରନମେଣ୍ଟ କେମିତି ହେବ, ଲୋକଙ୍କ ହେଲ୍ଥ ଇମ୍ପ୍ରୁଭ ହେବ, ସେଥିଲାଗି ବହୁତ ପଦକ୍ଷେପ ନେଇଛନ୍ତି।
ଡିଜିଏମ୍ଏସ୍ ଆନୁକୂଲ୍ୟରେ ଉତ୍କଳ ଆଲୁମିନା ପକ୍ଷରୁ ଆୟୋଜିତ ଏହି ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ଏମ୍ଏମ୍ଏସ୍ଡବ୍ଲ୍ୟୁସିସି ଅଧ୍ୟକ୍ଷ ଏସ୍ ବାଗଚି ଖଣି କମ୍ପାନୀଙ୍କ ଦ୍ୱାରା ଉଚିତ ତଥା ସଠିକ୍ ସୁରକ୍ଷା ସମ୍ବନ୍ଧୀୟ ପ୍ରକ୍ରିୟା ଉପରେ ଗୁରୁତ୍ୱାରୋପ କରିଥିଲେ। ବିଭିନ୍ନ କମ୍ପାନୀମାନଙ୍କ ପକ୍ଷରୁ ସୁରକ୍ଷା ନେଇ ଅବଲମ୍ବନ କରାଯାଉଥିବା ପଦକ୍ଷେପଗୁଡ଼ିକ ପ୍ରଦର୍ଶିତ କରାଯାଇଥିଲା। କାର୍ଯ୍ୟକ୍ରମରେ ତାଲିମଦାତା ଓ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।